ଆପଣଙ୍କୁ ଏସ୍ପି ଷ୍ଟଡିଜକୁ ସ୍ୱାଗତ। କାହାଣୀ ଉପହାର। ବିଜୟନଗର ରାଜ୍ୟର ରାଜା କୃଷ୍ଣଦେବରାୟଙ୍କର ଦରବାରରେ ଦିନେ ପଡ଼ୋଶୀ ଦେଶର ଜଣେ ଦୂତ ଆସି ପହଞ୍ଚିଲେ। ସେ ଦୂତ ଜଣକ ତାଙ୍କ ସାଙ୍ଗରେ ରାଜା କୃଷ୍ଣଦେବରାୟଙ୍କ ପାଇଁ ନାନାଦି ମୂଲ୍ୟବାନ ଉପହାର ମଧ୍ୟ ଆଣିଥିଲେ। ରାଜା ପଡ଼ୋଶୀ ରାଜ୍ୟର ଦୂତକୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାରେ କୌଣସି ବି ଅବହେଳା କଲେ ନାହିଁ। ସେ ଦୂତଟି ରାଜାଙ୍କ ପ୍ରାସାଦରେ 2 ଦିନ ରହିଗଲେ। ତୃତୀୟ ଦିନ ସେ ଦୂତଟି ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିବାକୁ ବାହାରିବା ସମୟରେ ରାଜା କୃଷ୍ଣଦେବରାୟ ମଧ୍ୟ ପଡ଼ୋଶୀ ରାଜ୍ୟର ରାଜାଙ୍କ ପାଇଁ ନାନାଦି ବହୁମୂଲ୍ୟ ଉପହାର ପଠାଇଲେ। ରାଜା କୃଷ୍ଣଦେବରାୟ ମଧ୍ୟ ସେ ଦୂତକୁ କିଛି ଉପହାର ଦେବାକୁ ମନେ ମନେ ଇଚ୍ଛା କରୁଥିଲେ। ସେଥିପାଇଁ ସେ ଦୂତକୁ କହିଲେ, ମୁଁ ତୁମକୁ ମଧ୍ୟ କିଛି ଉପହାର ଦେବାକୁ ଚାହୁଁଛି। ସୁନା, ରୂପା, ହୀରା, ମୋତି ତୁମେ ଯାହା ଚାହୁଁଛ ତାହା ମୋତେ ମାଗିପାର। ତହୁଁ ରାଜାଙ୍କ କଥା ଶୁଣି ସେ ଦୂତ କହିଲା, ମହାରାଜ, ମୋର ଏସବୁ କିଛି ଦରକାର ନାହିଁ। ଯଦି ଆପଣ ମୋତେ କିଛି ଦେବାକୁ ଚାହୁଁଛନ୍ତି ତାହେଲେ ଆଉ କିଛି ଦିଅନ୍ତୁ। ତାପରେ ସେ ଦୂତଟି ପୁଣି କହିଲା, ମହାରାଜ, ଆପଣ ମୋତେ ଏପରି କିଛି ଉପହାର ପ୍ରଦାନ କରନ୍ତୁ ଯାହାକି ସୁଖରେ ଦୁଃଖରେ ମୋର ସହାୟ ହେବ। ମୋ ଠାରୁ ତାକୁ କେହି ବି ଅଲଗା କରିପାରିବେ ନାହିଁ। ଦୂତର ଏ ପ୍ରକାର କଥା ଶୁଣି ରାଜା ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ଏହା କଥା ଶୁଣି ରାଜାଙ୍କର ପାରିଷଦ ବର୍ଗଙ୍କର ମୁଖରେ ମଧ୍ୟ ଆଉ ବଚନ ନଥାଏ। କେହି ବି ବୁଝିପାରୁନଥାନ୍ତି ଏପରି କ'ଣ ଉପହାର ଏ ପୃଥିବୀରେ ଅଛି ତାହା ସୁଖ ଦୁଃଖର ସାଥୀ ହୋଇପାରିବ। କେହି ବି ଏହାର ସମାଧାନ କରିପାରୁନଥାନ୍ତି। ଠିକ୍ ଏହି ସମୟରେ ରାଜାଙ୍କର ତେନାଲିରାମାଙ୍କ କଥା ମନେ ପଡ଼ିଲା। ସେତେବେଳେ ତେନାଲିରାମା ମଧ୍ୟ ସେ ଦରବାରରେ ଉପସ୍ଥିତ ଥିଲେ। ତାପରେ ତେନାଲିରାମାଙ୍କୁ ରାଜା ପଚାରିଲେ, କ'ଣ ତେନାଲିରାମା, ତମେ ମୋର ଏହି ସମସ୍ୟାର ସମାଧାନ କରିପାରିବ? ଏପରି ଏକ ଉପହାର ଆଣି ଏ ଦୂତକୁ ଦେଇପାରିବ? ସବୁ ଶୁଣି ତେନାଲିରାମା କହିଲେ, ମହାରାଜ, ମୋର ବିଶ୍ୱାସ ମୁଁ ଏହି କାର୍ଯ୍ୟ ନିଶ୍ଚୟ କରିପାରିବି। ପଡ଼ୋଶୀ ରାଜ୍ୟର ଦୂତ ଜଣକ ଦୁଇ ପହରରେ ଏଠାରୁ ବାହାରିବା ମାତ୍ରକେ ଉପହାର ତାଙ୍କର ପାଖରେ ହିଁ ଥିବ। ଆପଣ ଏବେ ନିଶ୍ଚିତ ରୁହନ୍ତୁ। ଦୂତଟି ନିଜ ଦେଶକୁ ଯିବା ପାଇଁ ପ୍ରସ୍ତୁତ ହେଉଥାଏ। ତାର ସମସ୍ତ ଜିନିଷପତ୍ର ରଥ ଉପରେ ରଖାଯାଉଥିଲା। ଯେତେବେଳେ ରାଜା କୃଷ୍ଣଦେବରାୟ ଦୂତକୁ ବିଦାୟ ଦେବାକୁ ବାହାରି ପଡ଼ିଲେ, ସେତେବେଳେ ଦୂତ କହିଲା, ମହାରାଜ, ମୋର ସେହି ଉପହାର ତ କାହିଁ ମୋତେ ମିଳିଲା ନାହିଁ। ଆପଣ ତ ଆପଣଙ୍କ ପ୍ରତିଜ୍ଞା ଆଦୌ ପୂରା କରିପାରିଲେ ନାହିଁ। ତାପରେ ରାଜା କୃଷ୍ଣଦେବରାୟ ତେନାଲିରାମାଙ୍କ ମୁହଁକୁ ଚାହିଁଲେ ଓ କହିଲେ, କ'ଣ ତେନାଲିରାମା, ତୁମ ଉପହାର କୁଆଡ଼େ ଗଲା? ତହୁଁ ତେନାଲିରାମା ହସି ହସି କହିଲେ, ମହାରାଜ, ତାଙ୍କ ସାଥିରେ ତ ଉପହାରଟି ଅଛି, ସେ ଜାଣିପାରୁନାହାନ୍ତି। ତାଙ୍କୁ କୁହନ୍ତୁ ତ ପଛକୁ ଥରେ ଚାହିଁବେ। ତାପରେ ତେନାଲିରାମା ହସିଦେଇ କହିଲେ, ଦୂତ ମହାଶୟ, ଟିକେ ନିରେଖି ଦେଖିଲ, ଆପଣଙ୍କ ପଛରେ କ'ଣ ଅଛି? ଆପଣଙ୍କ ଛାୟା। ସୁଖ ସମୟରେ, ଦୁଃଖ ସମୟରେ, ଏପରିକି ସାରା ଜୀବନ ଯିଏ ଆପଣଙ୍କ ପାଖେ ପାଖେ ହିଁ ରହିଥାଏ। କେହି ବି ଆପଣଙ୍କ ଛାୟାକୁ ଆପଣଙ୍କ ଠାରୁ ଅଲଗା କରିପାରିବେନି। ଏହି କଥା ଶୁଣି ରାଜା କୃଷ୍ଣଦେବରାୟ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଦୂତ ମଧ୍ୟ ତେନାଲିରାମାଙ୍କ କଥା ଶୁଣି କହିଲା, ମହାରାଜ, ମୁଁ ତେନାଲିରାମାଙ୍କ ଚତୁରତା ସମ୍ପର୍କରେ ବହୁତ କଥା ଶୁଣିଥିଲି। ପ୍ରକୃତରେ ଆଜି ମୁଁ ନିଜେ ଏହା ଜାଣିପାରିଲି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।